ଦାବି ରହିଛି, ଡେଙ୍ଗାଜିନିଗୁଡ଼ାକୁ LDP କିଭଳିଆ ଭାବରେ ଘୋଷଣା କରାଯିବ, ଅଞ୍ଚଳରେ ଗୋଟେ ଉନ୍ନତ ମାନର ମେଡ଼ିକାଲ କେମିତି ହେଇପାରିବ, LDP, LAP, SAP ଯେଉଁମାନେ ରହିଛନ୍ତି, ତାଙ୍କର ଯେଉଁମାନେ ରହିଛନ୍ତି 45 ବର୍ଷ ହେଲା ଚାକିରି ପାଇନାହାନ୍ତି, ସେମାନଙ୍କ ପରିବାରକୁ କିଭଳିଆ ଭାବରେ ଚାକିରି ମିଳିବା ଯାଏ ଏବଂ ଏ 45 ବର୍ଷର ଏରିୟର ସାଥିରେ କେମିତି ପେନସନ୍ ମିଳିବ, ସେମାନଙ୍କ ପାଇଁ ଯୋଜନା କରିବାର ଅଛି। ଏବଂ ନାଲକୋରେ ଗୋଟେ ଉନ୍ନତ ମାନର ବସଷ୍ଟାଣ୍ଡ କିଭଳିଆ ଭାବରେ ନିର୍ମାଣ ହେଇପାରିବ ଏବଂ ଏ ଅଞ୍ଚଳର ଯୁବା ଯୁବତୀମାନେ ଯେତିକି ସବୁ ପାଠ ପଢ଼ୁଛନ୍ତି, ଏମାନେ କେମିତି ମାଗଣାରେ ଶିକ୍ଷା ପ୍ରାପ୍ତ ହେଇପାରିବେ, ସେଥିପାଇଁ ବିଶେଷ ଭାବରେ ଆମର ଦାବି ରହିଛି। ଗାଁ ଗୁଡ଼ାକରେ କିଭଳିଆ ଭାବରେ ଯେତେ ସବୁ ଆମର ବିଜୁଳି ଉପଭୋକ୍ତା ଅଛନ୍ତି ପେରିଫେରିଆଲ ଅଞ୍ଚଳରେ, ଆପଣଙ୍କର ଦଶମପୁର ବ୍ଲକର ମୁଜାଙ୍ଗ ପଞ୍ଚାୟତ କଥା କୁହନ୍ତୁ, ପଡ଼ାଗଡ଼ ପଞ୍ଚାୟତ କଥା କୁହନ୍ତୁ, ଆମର କାକିରିଗୁମା ଯେଉଁ ଅଞ୍ଚଳ ରହିଛି, ଲକ୍ଷ୍ମୀପୁର ଅଞ୍ଚଳ, ସେମାନେ କେମିତି ମାଗଣାରେ ବିଜୁଳି ପାଇବେ, ବିଜୁଳି ବିଲ୍ କେମିତି ସେମାନଙ୍କର ଛାଡ଼ ହେବ। ନାଲକୋ ଏଡ଼େ ବଡ଼ ପ୍ରକଳ୍ପ ଅଛି, ଏମାନଙ୍କ ପାଇଁ ଯଦି ମୌଳିକ ସୁବିଧାରେ ଯଦି ସେ ଭାଗିଦାର ହେବ ନାହିଁ, ତାହେଲେ କେମିତି ଏ ଅଞ୍ଚଳର ସେ ଲୋକଙ୍କର ସେବା କରିବ, ଲୋକଙ୍କର ସାହାଯ୍ୟ ପାଇବ? ହଜାର ହଜାର ବର୍ଷ ହେଲା ଲୋକ ଏ ଅଞ୍ଚଳର ଆଦିବାସୀ ଅଧିବାସୀ ତାଙ୍କର ଜମି ଜମାରେ ନିର୍ଭର କରିକି ବଞ୍ଚୁଥିଲେ। ଆଜି ଏହି ସମୟରେ ତାଙ୍କର ଜମି ଜମା ନେଲା ପରେ ଯଦି ସେମାନଙ୍କର ନିଯୁକ୍ତି ନାହିଁ, ସେମାନଙ୍କୁ ଏ କମ୍ପାନୀ ଉପେକ୍ଷିତ କରିବ, ପୁଣି ଯେଉଁ ତାଙ୍କର ଲାଭାଂଶର 2%, 3% ଯେଉଁ ଟଙ୍କା ଖର୍ଚ୍ଚ କରିବା କଥା, ଲୋକ ପ୍ରତିନିଧିମାନଙ୍କର ସଜେସନ୍ ନିଆହେବ ନାହିଁ, ଲୋକ ପ୍ରତିନିଧିମାନଙ୍କର ମତାମତ ନିଆହେବ ନାହିଁ, ଏଭଳିଆ ଭାବରେ ଯଦି କରାହେବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଦୁର୍ଭାଗ୍ୟଜନକ। ସେଇଥିପାଇଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବନ୍ଦ ଡାକରା ଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏ ଦାବି ଗୁଡ଼ାକ ପୂରଣ ନହେଲେ, ତାଙ୍କର ଦାବି ଗୁଡ଼ାକ ପୂରଣ ନ ହେବାର ଯଦି ସମ୍ଭାବନା ଆମେ ଦେଖିବ ନାହିଁ, ଏ ଆନ୍ଦୋଳନ ପ୍ରମୁଖ ଭାବରେ ଚାଲିବ। ଏହା ସମାଧାନ ହେବାର ବାଟ ଦେଖୁଛୁ। ଯଦି ଆଜି ଆଲୋଚନା କରିକି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ମତାମତ ଗ୍ରହଣ କରିକି ସେ ଆନ୍ଦୋଳନର ଯଦି ଉତ୍ତର ରଖିବେ, ନିଶ୍ଚିତ ଭାବରେ ଆନ୍ଦୋଳନ ଆମେ ବଢ଼ାଇବୁ।